ଆଜି ହେଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ ବା ଶ୍ରୀରାମ ନବମୀ। ଆମେ ଅଛୁ ନୟାଗଡ଼ ଜିଲ୍ଲାର ଏପରି ଏକ ସ୍ଥାନ ଯାହାକୁ ସାରା ଭାରତବର୍ଷ ଦେଇଛି ଦ୍ୱିତୀୟ ଅଯୋଧ୍ୟା, ନୟାଗଡ଼ ଜିଲ୍ଲାର ଯେଉଁ ଥିବା ଫତେଗଡ଼ ରାମ ମନ୍ଦିରରେ ଅଛୁ। ତେବେ କ'ଣ ଥିଲା ନୀତିକାନ୍ତି, କେତେବେଳେ ଠୋକାରଙ୍କ ପହଡ଼ ଖୋଲିଲା ଏବଂ କ'ଣ ରୀତିକାନ୍ତି ରହିଛି ଦିନ ତମାମ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫତେଗଡ଼ ରାମ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବା କେତେବେଳେ ଦ୍ୱାର ଖୋଲା ହେଲା ଏବଂ କ'ଣ କ'ଣ ନୀତିକାନ୍ତି ରହିଛି?
ଶ୍ରୀରାମଚନ୍ଦ୍ରାୟ ଦକ୍ଷିଣେ ଲକ୍ଷ୍ମଣଜସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିଜସ୍ୟ ତଂ ବନ୍ଦେ ରଘୁନନ୍ଦନଂ। ଯିଏ ସମସ୍ତଙ୍କ ସୁଖରେ ସୁଖୀ ହୁଅନ୍ତି, ଭକ୍ତମାନଙ୍କର ଦୁଃଖକୁ ଯେ ଲାଘବ କରନ୍ତି ଏବଂ ସଂସାରର ଶ୍ରୀ ଯାହାଙ୍କର ଶ୍ରୀ ଚରଣ ଏ ଭବସାଗରରୁ ଉଦ୍ଧାର ହେବା ପାଇଁ, ଏ କଳିଯୁଗର ମାନବ ପାଇଁ ଏକମାତ୍ର ନୌକା ସଦୃଶ ଏବଂ ଭୂତ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମବ୍ରହ୍ମ ପରମେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆଜି ଭଗବାନ ଭକ୍ତମାନଙ୍କୁ, ଭକ୍ତଜନମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ, ସଂସାରର କଲ୍ୟାଣ ନିମନ୍ତେ, ଧର୍ମ ପ୍ରତିଷ୍ଠା ପାଇଁ ଆଜିର ଦିନରେ ପ୍ରଭୁ ଧରା ଅବତରଣ କରିଥିଲେ। ତେଣୁ ତାଙ୍କର ଆଜି ହେଉଛି ଜନ୍ମ ଦିବସ। ଯିଏ ଅଜନ୍ମା ସେ ଭକ୍ତମାନଙ୍କ ପାଇଁ ଜନ୍ମ ନିଅନ୍ତି, ତେଣୁ ଭକ୍ତମାନଙ୍କର ଆନନ୍ଦ ନିମନ୍ତେ ତେଣୁ ଆଜି ପ୍ରଭୁଙ୍କର ଦିବ୍ୟ ଜନ୍ମ ଦିବସରେ ଏ ଦ୍ୱିତୀୟ ଅଯୋଧ୍ୟାରେ ଉତ୍ସବ ମୁଖର ହୋଇଛି। ଭଗବାନଙ୍କର ସକାଳୁ ସକାଳୁ ପହଡ଼ ନୀତି 5ଟାରେ ସମ୍ପନ୍ନ ହେଇଛି। ଦିବ୍ୟ ମଙ୍ଗଳ ଆଳତୀ ସରିଯାଇଛି। ଭଗବାନଙ୍କର ମନ୍ଦିର ବିଭିନ୍ନ ପ୍ରକାର ପୁଷ୍ପରେ ସୁସଜ୍ଜିତ ହୋଇଛି। ଭଗବାନ ଆଜି ବିଭିନ୍ନ ନୂତନ ପାଟ ବସ୍ତ୍ର, ପୀତାମ୍ବର ବସ୍ତ୍ରରେ ଆଜି ପରିଧାନ କରିଛନ୍ତି। ମା ଜଗତଜନୀ ଜାନକୀ ମହାରାଣୀ ଆୟ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ଲକ୍ଷ୍ମଣ ଲାଲ ବୀର ହନୁମାନଜୀ ନୂତନ ବସ୍ତ୍ର ପରିଧାନ କରିଛନ୍ତି। ଏହା ସହିତ ମନ୍ଦିରର ପାର୍ଶ୍ୱ ଦେବାଦେବୀ ମଧ୍ୟ ନୂତନ ବସ୍ତ୍ରରେ ମଣ୍ଡିତ ହୋଇଛନ୍ତି। ଏହା ସହିତ ସକାଳୁ ସକାଳୁ ଭଗବାନଙ୍କର ପହିଲି ଭୋଗ, କ୍ଷୀରି, ଖେଚେଡ଼ି ଇତ୍ୟାଦି ଭୋଗରେ ପ୍ରଭୁ ନୈବେଦ୍ୟ ଗ୍ରହଣ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କ ଠାରୁ ପ୍ରଭୁ ନୈବେଦ୍ୟ ଗ୍ରହଣ କରୁଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମଧ୍ୟାହ୍ନରେ ପ୍ରଭୁଙ୍କର ମଧ୍ୟାହ୍ନ ସମ୍ପନ୍ନ ହୋଇଯାଇଛି ଏବଂ ଆଜି ଏହି ସନ୍ଧ୍ୟା ସମୟରେ ଭଗବାନ ହଜାର ହଜାର ଭକ୍ତମାନଙ୍କୁ ତାଙ୍କର ଦିବ୍ୟ ଆଳତୀର ଦର୍ଶନ ଦେବେ। ଏହି ଦିବ୍ୟ ଦର୍ଶନ ଦେଇ ପାଇ ଭକ୍ତମାନେ ନିଜର ଜୀବନକୁ କୃତାର୍ଥ କରିବେ ଏବଂ ରାତ୍ର ସମୟରେ ଆଜି ହଜାର ହଜାର ଦୀପରେ ମନ୍ଦିର ଦୀପ ପ୍ରଜ୍ୱଳିତ ହେବ ଏବଂ ସକାଳୁ ସକାଳୁ ଭଗବାନଙ୍କର ଆଜି ରାଜାଭିଷେକ ବେଶ ସହିତ ଷୋଡ଼ଶୋପଚାର ପୂଜା ଏ କାର୍ଯ୍ୟକ୍ରମ ଚାଲିଛି। ପଣ୍ଡିତମାନଙ୍କ ଦ୍ୱାରା ଆଧ୍ୟନ୍ତ ରାମାୟଣରେ ହଜାର ସଂଖ୍ୟକ ଆହୁତି ପ୍ରଦାନ, ଓମ୍ ରାଙ୍ଗ ରାମାୟ ନମ ସ୍ୱାହାର ଧ୍ୱନିରେ ଏ ଦ୍ୱିତୀୟ ଅଯୋଧ୍ୟା ପ୍ରକମ୍ପିତ ହେଉଛି।
ପବିତ୍ର ରାମନବମୀ ଉପଲକ୍ଷେ ପ୍ରତିଟି ରାମ ଭକ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଆଜି ଭଳି ଏଇଭଳି ଗୋଟେ ବଡ଼ ପ୍ରୋଗ୍ରାମରେ ଏଠି ସମସ୍ତେ ଆସି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କି ରାମଙ୍କୁ ଭଲ ପାଉଥିବା ଖଣ୍ଡପଡ଼ାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ଏଇଆ କହିବି ଯେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟ ଆଜି ସାଫଲ୍ୟ ମଣ୍ଡିତ ହୋଇଛି। ସାରା ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ରାମଙ୍କୁ ଭଲ ପାଉଛନ୍ତି, ଦ୍ୱିତୀୟ ଅଯୋଧ୍ୟା ରୂପେ ଆଜି ଏ ସ୍ଥାନ ପରିଚିତ ହେଲା ପରେ ସମସ୍ତ ଭକ୍ତଙ୍କର ଯେଉଁ ସୁଅ ଛୁଟୁଛି, ପାଖାପାଖି 1.5ରୁ 2 ଲକ୍ଷ ଲୋକଙ୍କର ଆଜି ସମାଗମ ହୋଇଛି। ସମସ୍ତ ବ୍ୟବସ୍ଥା ଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ହୋଇଥିଲା। ପାର୍କିଂର ବ୍ୟବସ୍ଥା, ଜଳପାନର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା ଏବଂ ଜଣେ ବି ଭକ୍ତ କେମିତି ଠାକୁରଙ୍କୁ ନ ଦେଖି ନ ଫେରୁ ତାର ମଧ୍ୟ ଆମେ ଧ୍ୟାନ ଦେଇଛୁ। ସବୁ ଭକ୍ତ ଭଗବାନଙ୍କୁ ଦର୍ଶନ କରି ଆଜି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜି ଆମକୁ ଗର୍ବ ଲାଗୁଛି କି ଆମର ଏଇଭଳି ଗୋଟେ ଅନୁଷ୍ଠାନ ହେବା ଦ୍ୱାରା ଆମ ନୟାଗଡ଼ ଜିଲ୍ଲା ଚଳଚଞ୍ଚଳ ହେଉଛି। ହଜାର ହଜାର ଏଠିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ଏସବୁ ସମ୍ଭବ ହେଇଛି। ଆମେ ତାଙ୍କର ଶ୍ରୀରାମ ସେବା ଟ୍ରଷ୍ଟର ସମସ୍ତ ସଭ୍ୟମାନେ ନିଶ୍ଚିନ୍ତ ଆନନ୍ଦିତ ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତ ଓଡ଼ିଶାର ଜନପ୍ରିୟ ଲୋକମାନେ ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କର ଉପସ୍ଥିତ ହେଲା ଫଳରେ ଆମକୁ ଆନନ୍ଦ ଲାଗୁଛି ଏବଂ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ଆମେ ଗୁରୁଜନମାନଙ୍କର ଆଶୀର୍ବାଦ ଲୋଡ଼ା କରୁଛୁ। ଆମ ସାଥିରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ପୋଲିସ ବନ୍ଧୁ ଅଛନ୍ତି, ପ୍ରଶାସନ ଅଛନ୍ତି। ଅନୁଷ୍ଠାନ ନିଶ୍ଚିନ୍ତ ଆଗକୁ ଯିବ ଏବଂ ପ୍ରତି ଲୋକ ଯେବେ ଯେବେ ରାମଙ୍କ କଥା ଚିନ୍ତା କରି ଏଇଠି ଆସିକି ପହଞ୍ଚିବେ।
ଆମେ ଅଯୋଧ୍ୟାକୁ ଯାଇପାରୁନୁ, ଏଇଠିକି ସେକେଣ୍ଡ ଅଯୋଧ୍ୟା ବୋଲିକି ଆମେ ଭାବୁଛୁ। ବହୁତ ଦର୍ଶକମାନେ ଏଇଠିକି ଆସୁଛନ୍ତି, ବହୁତ ଭିଡ଼ ହେଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ଏଇଠି, ବହୁତ ଭଲ ଲାଗୁଛି। ହଁ, ବହୁତ ସୁନ୍ଦର ଠାକୁର ଦେଖିବାକୁ ଆଉ ମନ ପ୍ରଫୁଲ୍ଲ ଲାଗୁଛି ଏଇଠି, ମନ ଶାନ୍ତି। ପାହାଡ଼ ଉପରେ ଏଇଟା ରହିଛି।
ପ୍ରଥମେ ରାମ ମନ୍ଦିର ଅଯୋଧ୍ୟା ଯାଇପାରିବା ନାହିଁ, ଆମେ ଆସିଛୁ ଦ୍ୱିତୀୟ ଅଯୋଧ୍ୟା ଦେଖିବା ପାଇଁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଏହାର ସୌନ୍ଦର୍ଯ୍ୟ ପୁରା ବହୁତ ସୁନ୍ଦର, ଶାନ୍ତି, ଧୈର୍ଯ୍ୟ, ଶାନ୍ତି ଲାଗୁଛି। ମନ୍ଦିର ପୀଠ କାରୁକାର୍ଯ୍ୟ, ଆର କାରୁକାର୍ଯ୍ୟ ବହୁତ ଉନ୍ନତି କରୁଛି, ବହୁତ ଡେଭଲପ୍ କଲାଣି କାରୁକାର୍ଯ୍ୟ। ଆର କାରୁକାର୍ଯ୍ୟ ଦେଖିକି ଲୋକମାନଙ୍କର ମନରେ ଏତେ ସମ୍ପୂର୍ଣ୍ଣ ଶାନ୍ତି ଲାଗୁଛି। ଏଇ ଦୃଶ୍ୟ ଦେଖିକି ଭଗବାନଙ୍କୁ ଏତିକି ମୋର ପ୍ରାର୍ଥନା, ଆମ ସମସ୍ତଙ୍କ ଦେହ ଭଲ ରଖନ୍ତୁ, ଶାନ୍ତି ରଖନ୍ତୁ, ମନସ୍କାମନା ସମସ୍ତଙ୍କର ପୂରଣ କରନ୍ତୁ। ଏ ପରିବେଶରେ ସମସ୍ତଙ୍କୁ ଶାନ୍ତି ଲାଗୁଛି। ନମସ୍କାର।
ଯେପରି ଭାବରେ ପୂଜକଙ୍କଠୁ ଆରମ୍ଭ କରି ଭକ୍ତଙ୍କ ସହିତ ଏବଂ ଆୟୋଜକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିପରି ଭାବେ ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ ଦ୍ୱିତୀୟ ଅଯୋଧ୍ୟା। ନୟାଗଡ଼ ଜିଲ୍ଲାର ଯେଉଁ ଫତେଗଡ଼ ଠାରେ ଥିବା ଦ୍ୱିତୀୟ ଅଯୋଧ୍ୟାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାରେ ଆସି ସମାଗମ ହେଉଥିଲେ ଏବଂ ଯଦି କହିବା ସମ୍ପୂର୍ଣ୍ଣ ପରିବେଶ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଦର୍ଶନ କରିଛନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ମନ୍ଦିରରୁ ମହେଶ ମିଶ୍ର, ଏମ୍ଏସ୍ ଟିଭି।